ପାରାଦୀପ ମ୍ୟୁନିସିପାଲିଟି କଲ୍ୟାଣ ମଣ୍ଡପଠାରେ ଇଫ୍କୋ କମ୍ପାନୀ ତରଫରୁ ଏକ ଜନଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। ବିଶ୍ୱର ସର୍ବବୃହତ ନାନୋ ଫର୍ଟିଲାଇଜର କମ୍ପାନୀ ପାରାଦ୍ୱୀପରେ ନିର୍ମାଣ କରିବାକୁ ଯାଉଛି ଇଫ୍କୋ, ଯାହାଦ୍ୱାରା କୃଷି ଓ କୃଷକ ଉଭୟ ଲାଭବାନ ହେବ ନେଇ ଇଫ୍କୋ ସୂଚନା ପ୍ରଦାନ କରିଛି। ଯାହାକୁ ନେଇ ଆଜି ଅନୁଷ୍ଠିତ ଜନଶୁଣାଣି ଶିବିରରେ ମିଶ୍ରିତ ଭାବରେ 75% ସ୍ଥାନୀୟ ବାସିନ୍ଦା ଇଫ୍କୋ ନାନୋ କମ୍ପାନୀକୁ ସ୍ୱାଗତ କରିଥିବା ବେଳେ 25% ଲୋକ ଏହାକୁ ବିରୋଧ କରିଛନ୍ତି। କମ୍ପାନୀ ବୃଦ୍ଧି ପାଇବା ଦ୍ୱାରା ପରିବେଶ ପ୍ରଦୂଷଣ ବୃଦ୍ଧି ପାଉଛି। ଏଥିସହିତ ଇଫ୍କୋ କମ୍ପାନୀ ନିଯୁକ୍ତିକୁ ନେଇ କିଛି ଲୋକ ପ୍ରଶ୍ନ ଉଠାଇବା ସହିତ ଇଫ୍କୋ କମ୍ପାନୀର ଜିପ୍ସମ୍ ପାହାଡ଼କୁ ନେଇ ପ୍ରଶ୍ନ ଉଠାଇଥିଲେ, ଯାହାକୁ କମ୍ପାନୀ କର୍ତ୍ତୃପକ୍ଷ ଓ ପରିବେଶ ମନ୍ତ୍ରଣାଳୟ ପକ୍ଷରୁ ଏଥିପ୍ରତି ଦୃଷ୍ଟି ଦେବାକୁ ଅତିରିକ୍ତ ଜିଲ୍ଲାପାଳ ଇଫ୍କୋ ଅଧିକାରୀମାନଙ୍କୁ ପରାମର୍ଶ ଦେଇଛନ୍ତି। ତେବେ ଦେଖିବାକୁ ଗଲେ ଆଜିର ଜନଶୁଣାଣି ଶିବିର ସଫଳ ହେବା ସହିତ ଆଗାମୀ ଦିନରେ ପାରାଦ୍ୱୀପରେ ବିଶ୍ୱର ସର୍ବବୃହତ୍ ନାନୋ ଫର୍ଟିଲାଇଜର ନିର୍ମାଣ କରିବାକୁ ଯାଉଛି ଇଫ୍କୋ। ତେବେ ଆଜିର ଜନଶୁଣାଣି ଶିବିରରେ ଜିଲ୍ଲା ପ୍ରଶାସନ, ପରିବେଶ ବିଭାଗ ଓ ସ୍ଥାନୀୟ ଅଞ୍ଚଳର ଗ୍ରାମବାସୀମାନେ ଯୋଗଦାନ କରି ଇଫ୍କୋ କମ୍ପାନୀର ଏହି ପରିବେଶ ଜନିତ ଜନଶୁଣାଣି ଶିବିରରେ ନିଜ ନିଜର ମତ ସାବ୍ୟସ୍ତ କରିଥିଲେ।
ମୋ ନାଁ ପ୍ରତାପ କୁମାର ସାମଲ, ଯୁବ ସମାଜସେବୀ। ଓଡ଼ିଶାର ଜନପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜନକଲ୍ୟାଣକାରୀ ଯୋଜନାରେ ଶିଳ୍ପ ସାମିଲ ହୋଇଥିବାରୁ ମୁଁ ସ୍ୱାଗତ କରୁଛି। କିନ୍ତୁ ଇଫ୍କୋ ପାରାଦୀପ ୟୁନିଟ୍ ଆଜି ଯେଉଁ ନାନୋ ପ୍ରକଳ୍ପର ଜନଶୁଣାଣି କରାଯାଉଛି, ମୁଁ ଏହାକୁ ସମ୍ପୂର୍ଣ୍ଣ ଭାବେ ବିରୋଧ କରୁଛି। କାହିଁକି ନା ଇଫ୍କୋ କମ୍ପାନୀ ଏଠି ଯେଉଁଭଳି ଭାବରେ ପଲ୍ୟୁସନ କରୁଛି, ହାଏଷ୍ଟ ପଲ୍ୟୁସନ କରୁଛି, dust pollution, air pollution, ଜିପ୍ସମକୁ ଯେଉଁ ହାଇଟ୍ କରିଛି, ହାଇଟ୍ରେ ଡଷ୍ଟରେ ପବନ ହେଲେ ଏୟାରରେ ଉଡୁଛି, ଉଡ଼ିବା ଫଳରେ ମାଛ ନଦୀରେ ପଡୁଛି, ସିଧାସଳଖ ନଦୀରେ ମାଛ ଗୁଡ଼ିକ ମରିକି ଭାସୁଛନ୍ତି। ସମ୍ପୂର୍ଣ୍ଣ ଭାବେ ପଲ୍ୟୁସନ କରୁଛି ଇଫ୍କୋ। ଆଉ ନିଯୁକ୍ତି କ୍ଷେତ୍ରରେ ଆପଣ ଦେଖନ୍ତୁ, ଯୋଉ ପେରିଫେରିଆଲ ଡେଭଲପମେଣ୍ଟ ଅଛି, ସରକାରଙ୍କ ଯୋଉ ଗାଇଡ ଲାଇନ ଅଛି, ସେମି ସ୍କିଲ୍ଡ ଅନସ୍କିଲ୍ଡରେ 90% ରଖିବା କଥା, ହାଇ ସ୍କିଲ୍ଡରେ 30% ରଖିବା କଥା, ସ୍କିଲ୍ଡରେ 60% ରଖିବା କଥା। ଏ ଗାଇଡ ଲାଇନ କି ପାଳନ କରୁନାହିଁ ଇଫ୍କୋ। ସିଧା ସିଧା ତାର ଏକ ପତ୍ରରେ ଜଣେଇ ସାରିଛି। କାହିଁକି ନା ମୁଁ ନିବେଦନକାରୀ ଯେତେବେଳେ ପ୍ରଥମେ ଦରଖାସ୍ତ କଲି ଇଫ୍କୋ କର୍ତ୍ତୃପକ୍ଷଙ୍କୁ, ଫାଷ୍ଟ ଦରଖାସ୍ତ କଲି 2010ରେ କଲି, ତାପରେ ଦରଖାସ୍ତ କଲି, ରିମାଇଣ୍ଡ କଲି, ମୋ କଥା ଶୁଣିଲେ ନାହିଁ। ତାପରେ ଉଚ୍ଚତମ ନ୍ୟାୟାଳୟଙ୍କ ଦ୍ୱାରସ୍ଥ ହେଲୁ। ଉଚ୍ଚତମ ନ୍ୟାୟାଳୟ ନିର୍ଦ୍ଦେଶ କ୍ରମେ collector sir, honourable collector sir ଏକ ନିର୍ଦ୍ଦେଶ ଦେଲେ ଯେ ଏ ପିଲାକୁ ତୁମେ ରିସେଟଲମେଣ୍ଟ ରିହାବିଲିଟେସନ ସ୍କିମ୍ 2006 ଅନୁଯାୟୀ ତାଙ୍କୁ ଏମ୍ପ୍ଲୟମେଣ୍ଟ ୱିଥ୍ ଅଦର ବେନିଫିଟ ଦିଆଯାଉ। କିନ୍ତୁ ଇଫ୍କୋ କର୍ତ୍ତୃପକ୍ଷ ଏହାକୁ ମାନିବାକୁ ନାରାଜ। ତାପରେ ଏଡିଏମ୍ ସାର୍ ମଧ୍ୟ ଅଭିନବ ଅର୍ଡର କଲେ ଇଫ୍କୋ କର୍ତ୍ତୃପକ୍ଷଙ୍କୁ ଯେ ନିଯୁକ୍ତି ଦିଆଯାଉ ରିସେଟଲମେଣ୍ଟ ରିହାବିଲିଟେସନ 2006 ଅନୁଯାୟୀ। ଆମେ ମୁଖ୍ୟମନ୍ତ୍ରୀଙ୍କୁ ବିରୋଧ କରୁନୁ କି ସରକାରଙ୍କୁ ବିରୋଧ କରୁନୁ, ବିରୋଧ କରୁଛୁ ଇଫ୍କୋ କର୍ତ୍ତୃପକ୍ଷକୁ। କାହିଁକି ନା ଭଗବାନ କହିଛନ୍ତି, 100 ଦୋଷୀ ଖସି ଯାଆନ୍ତୁ, ଗୋଟିଏ ନିର୍ଦ୍ଦୋଷ ଦଣ୍ଡ ନ ପାଉ। ତେଣୁକରି ଆମେ ସେଇଭଳି ଭାବରେ ଇଫ୍କୋକୁ ବିରୋଧ କରୁଛୁ। ଇଫ୍କୋ ଏଠି ହାଏଷ୍ଟ ପଲ୍ୟୁସନ କରୁଛି। ଇଫ୍କୋ ସରକାରଙ୍କ ଯୋଉ ଗାଇଡ ଲାଇନ ଅଛି ନିଯୁକ୍ତି କ୍ଷେତ୍ରରେ, ଯୋଉ ଅନସ୍କିଲ୍ଡରେ 90%, ସେମି ସ୍କିଲ୍ଡରେ 30%, ହାଇ ସ୍କିଲ୍ଡରେ 60% ରଖିବା ପାଇଁ, ଏହାକୁ କେବେ ସେ ଗାଇଡଲାଇନ ଫୁଲଫିଲ୍ କରୁନାହିଁ। ଆମେ ଯାହା କହୁଛୁ ଆକର୍ଡିଂ ଟୁ ଗାଇଡଲାଇନ, ଗଭର୍ଣ୍ଣମେଣ୍ଟର ଗାଇଡଲାଇନ ଅନୁଯାୟୀ ଆମେ କହୁଛୁ। ନାନୋ ଇଏ ହେଉଛି chemical project. Chemical project means ଏଠି ପଲ୍ୟୁସନ ହବ। ଏଠି ରୋଗ ଦେଖନ୍ତୁ, ଘରେ ଘରେ ଆଜମା ରୋଗ ଦେଖନ୍ତୁ, ଘରେ ଘରେ ବ୍ଲଡ ପ୍ରେସର ଦେଖନ୍ତୁ, ଘରେ ଘରେ କ୍ୟାନ୍ସର ଦେଖନ୍ତୁ। ଆପଣ ଯୋଉ ଗାଁକୁ ଯିବେ ଏବେ କ୍ୟାନ୍ସର ରୋଗ ଦେଖନ୍ତୁ, ବ୍ଲଡ ପ୍ରେସର ରୋଗ ଦେଖନ୍ତୁ, ଆଉ ଡାଇବେଟିସ୍ ରୋଗ ଦେଖନ୍ତୁ, ଘରେ ଘରେ ଆଜ୍ଞା ପଲ୍ୟୁସନ ବଢିବ।
ଆଜିର ଏହି ପରିବେଶୀୟ ମଞ୍ଜୁରୀ ପାଇଁ ଉଦ୍ଦିଷ୍ଟ ଜନଶୁଣାଣି ବଡ଼ ଶାନ୍ତି ଶୃଙ୍ଖଳାର ସହିତ ସମ୍ପନ୍ନ ହେଲା ଏବଂ ମୁଁ ସେଥିପାଇଁ ଏଠିକାର ବାସିନ୍ଦାମାନଙ୍କୁ ସାଧୁବାଦ ଦେବି ଯେ ସେମାନେ ବିଭିନ୍ନ ବିଷୟରେ ଜାଣିଛନ୍ତି ଏବଂ ବିଭିନ୍ନ ସଠିକ ବିଷୟ ଠିକ ଭାବରେ ଉପସ୍ଥାପନ କଲେ ଏବଂ ପରିବେଶ ସଚେତନ ଏହି ପାରାଦ୍ୱୀପବାସୀଙ୍କୁ ମୁଁ କୃତଜ୍ଞତା ଜଣାଉଛି। ଏବଂ ନାନୋ ବିଷୟରେ ଏହା କହିବି ଯେ ନାନୋ ସାର ଏକ ଯୁଗାନ୍ତକାରୀ ପଦକ୍ଷେପ। ଏହି ଶତାବ୍ଦୀର ବୋଧହୁଏ ଏଇଟା ସବୁଠାରୁ ବଡ଼ ଉଦ୍ଭାବନ। ଏହାର ପ୍ୟାଟେଣ୍ଟ ଇଫ୍କୋ ପାଖରେ ଅଛି ଏବଂ ଏହାର ଉତ୍ପାଦନ ଆମର ଇଫ୍କୋର ଗୁଜୁରାଟର କଲୋଲ ପ୍ଲାଣ୍ଟରେ ଅଲରେଡ଼ି ଆରମ୍ଭ ହେଇଗଲାଣି ଏବଂ ଏହା ବହୁତ ଗୁଡ଼ିଏ କୃଷି ବିଶ୍ୱବିଦ୍ୟାଳୟ, ଜମି, କୃଷକମାନଙ୍କର ଜମି, ବିଭିନ୍ନ ପ୍ରକାର ଚାଷରେ ଏଇଟା ପରୀକ୍ଷା ନିରୀକ୍ଷା କରାଯାଇ ଏଇଟାକୁ ଏଷ୍ଟାବ୍ଲିଶ କରାଯାଇଛି ଏବଂ ଏହି ନାନୋ ସାର ଦ୍ୱାରା କୃଷକମାନଙ୍କର ଲାଗତ ବା ଯୋଉ ପଇସା ସେ ଚାଷରେ ଖର୍ଚ୍ଚ କରୁଛନ୍ତି, ସେଥିରେ କମି ହେବ ଏବଂ ତାଙ୍କର ଉତ୍ପାଦନ ବଢ଼ିବ ବା ଅମଳ ବଢ଼ିବ। ଦ୍ୱିତୀୟ, ସରକାରଙ୍କର ଯୋଉ ସାର ଆମଦାନୀ କରୁଛନ୍ତି ବାହାର ଦେଶରୁ, ଆମ ଭାରତ ଏବେ ବି ଆମଦାନୀ କରୁଛି ସାର ବାହାରୁ, ସେଥିରେ ବି କମି ଆସିବ, ସରକାରଙ୍କର ପଇସା ବଞ୍ଚିବ, ଯୋଉଟା ଅନ୍ୟ ୱେଲଫେୟାର ମେଜର ସରକାର ଖର୍ଚ୍ଚ କରିପାରିବେ। ଏଥିରେ ସବସିଡି ଯୋଉ ସରକାର ଖର୍ଚ୍ଚ କରୁଛନ୍ତି ପ୍ରାୟ ବାର୍ଷିକ 70,000 କୋଟି ଟଙ୍କା, ସେଥିରେ ମଧ୍ୟ କମ ହେବ, ତାରୁ କିଛି ପଇସା ସରକାର ସେଭିଂ କରିବେ, କୃଷକର ଫାଇଦା ହେବ। ସବୁଠୁ ବଡ଼ କଥା ହେଲା ବାୟୁ, ମାଟି, ମା ଆଉ ବାପା। ମା ହେଲା ମାଟି, ବା ହେଲା ବାୟୁ, ଆଉ ଜ ହେଲା ଜଳ। ଇଏ ତିନିଟା ବା ପାରେ ପାଣି, ଏ ତିନିଟାରେ ମଧ୍ୟ ଫାଇଦା ହେବ। ଏହି ନାନୋ ସାର ବ୍ୟବହାର ହେଲେ ନାଇଟ୍ରେଟ୍ ଯୋଉଟା ପାଣିକି ଯାଉଥିଲା, ସେଇଟା ଯିବନି। NO2 gas, ଯୋଉଟା ଗୋଟେ କ୍ଲାଇମେଟ ଚେଞ୍ଜ ପାଇଁ ଭାରି ଉପଯୋଗୀ ଗ୍ୟାସ୍, ସେଥିରେ କମ ହେବ ଏବଂ ମାଟିର ସ୍ୱାସ୍ଥ୍ୟ ଏଥିରେ ଭଲ ରହିବ। ଏଥିରେ ଏଇଟା ଗୋଟେ ସମସ୍ତଙ୍କୁ ଫାଇଦା ଦେଲା ଭଳିଆ ଗୋଟେ ପ୍ରଡକ୍ଟ ଏବଂ ଏଥିରେ ବେଶୀ ଆମର ଜମିବାଡ଼ି ଦରକାର ନାହିଁ। ଇଫକୋ ତାର ନିଜସ୍ୱ ଜମି ଭିତରେ ଏ ପ୍ଲାଣ୍ଟଟିକୁ ପ୍ରତିଷ୍ଠା କରିବ। ଏଥିରେ କୌଣସି ନୂଆ ଚିମ୍ନି ଲାଗିବାର ନାହିଁ, କୌଣସି ବାୟୁ ପ୍ରଦୂଷଣ ହେବାର ନାହିଁ, ଜଳ ପ୍ରଦୂଷଣ ହେବାର ନାହିଁ। ଇଫକୋ ଯାହା ବି ଆବଶ୍ୟକ ବ୍ୟବସ୍ଥା ସବୁ କରିବ ଏବଂ ଏହା ଗୋଟିଏ ବହୁତ ଭଲ ପ୍ରକଳ୍ପ।
ଏତେ ସତ୍ତ୍ୱେ ବିରୋଧ ସ୍ୱର କାହିଁ ଉଠିଲା ଟିକେ?
ବିରୋଧ ଯାହା ଉଠିଥିଲା, ଏଟା କୌଣସି ପରିବେଶ ସହିତ ଜଡ଼ିତ କୌଣସି ବି ଇସ୍ୟୁକୁ ଏ ବିରୋଧ ସଙ୍ଗତ ବା ସଂଲଗ୍ନ ନୁହେଁ।
ଯେହେତୁ ସର୍ବସାଧାରଣ ଶୁଣାଣି ହେଲା, ଇଏ ହେଉଛି ପରିବେଶ ଉପରେ ଆଧାରିତ, ପରିବେଶ ପ୍ରଭାବ ସମ୍ବନ୍ଧୀୟ। ଆପଣମାନେ ଜାଣିଛନ୍ତି, ମେସର୍ସ ଇଫକୋ ଯେଉଁ ପ୍ରସ୍ତାବ ରଖିଛନ୍ତି ତାଙ୍କର ଫର୍ଟିଲାଇଜର ସମ୍ପ୍ରସାରଣ କରିବା ପାଇଁ, ପ୍ରଡକ୍ସନ ସମ୍ପ୍ରସାରଣ କରିବା ପାଇଁ, ଯାହାକି ସେ ନାନୋ ଫର୍ଟିଲାଇଜର ପ୍ରଡକ୍ସନ କରିବେ ବୋଲି ପ୍ରସ୍ତାବ ରଖିଛନ୍ତି। ତେଣୁ ଆଜିର ଯେଉଁ ଆପଣମାନଙ୍କର ରହିଲା ସବୁ ମତାମତ ଜନସାଧାରଣଙ୍କର, ପ୍ରାୟ 40ରୁ 41 ଜଣ ଲୋକ ମତ ସାବ୍ୟସ୍ତ କଲେ। ବିଭିନ୍ନ ପ୍ରକାର ମତ ଲୋକଙ୍କର ରହିଲା। ବହୁତ ଲୋକଙ୍କର ମତ ରହିଲା ଯେ ଏଇଟା ଯେହେତୁ ଗୋଟେ ନାନୋ ସାର ହେବ, ଯେଉଁଟାକି ଲିକ୍ୱିଡ଼ ଫର୍ମର ହେବ, ଯେଉଁଟାକି ଗୋଟେ ବସ୍ତା ବା 50 କେଜିର 50 କେଜି ବଦଳରେ 500 ଏମ୍ଏଲ୍ରେ ସେଇଟା ହେଇପାରିବ ଏବଂ ଟ୍ରାନ୍ସପୋର୍ଟେସନ ମଧ୍ୟ କୃଷକମାନଙ୍କୁ ସହାୟ କରିବ ଏବଂ କମ୍ ଖର୍ଚ୍ଚରେ ସେମାନେ ଉପକୃତ ହେବେ। ତେଣୁ ମୋଟାମୋଟି ଭାବରେ ଆଜିର ଏଇ ସର୍ବସାଧାରଣ ଶୁଣାଣି ସକ୍ସେସଫୁଲ ହେଇଛି। ତେଣୁ ମୁଁ ଜନସାଧାରଣଙ୍କୁ ମଧ୍ୟ, ପାରାଦ୍ୱୀପ ଅଞ୍ଚଳର ଜନସାଧାରଣଙ୍କୁ ଅନେକ ଅନେକ ଶୁଭେଚ୍ଛା ଜଣାଉଛି, ଧନ୍ୟବାଦ ଦେଉଛି। ସେମାନେ ପରିବେଶ ଉପରେ ବହୁତ ସଚେତନ ଅଛନ୍ତି ଏବଂ ବହୁତ ଭଲ କାମ ମଧ୍ୟ କରୁଛନ୍ତି।
ଅନେକ ବିରୋଧ ମଧ୍ୟ ହେଇଛି।
ବିରୋଧୀ ଯୋଉଟା ହେଇଛି, ସେଇଟା ଆପଣ ଦେଖନ୍ତୁ, ଯେକୌଣସି ଇଣ୍ଡଷ୍ଟ୍ରିରେ, ଇଣ୍ଡଷ୍ଟ୍ରିଆଲ ଜୋନରେ ଯଦି ବିରୋଧ ହୁଏ, ପଲ୍ୟୁସନ ଉପରେ ହୁଏ। ବର୍ତ୍ତମାନ ଆମେ ଆଗରୁ ଆପଣମାନେ ଦେଖିଥିବେ, ପାରାଦ୍ୱୀପ ଅଞ୍ଚଳରେ ବହୁତ ପ୍ରଦୂଷଣ ହେଉଥିଲା, ବାୟୁ ପ୍ରଦୂଷଣ ହେଉଥିଲା। ବାୟୁ ପ୍ରଦୂଷଣ ମାତ୍ରା ପୁରା କମିଯାଇଛି। ଆପଣ ପିପିଏଲ୍ କୁହନ୍ତୁ କି ଇଫକୋ କୁହନ୍ତୁ କି ଆପଣଙ୍କର ଆଇଓସିଏଲ୍ କୁହନ୍ତୁ, କୌଣସି ଚିମ୍ନି ବର୍ତ୍ତମାନ ସେ ଧୂଆଁ ବାହାରୁ ନାହିଁ। ଯଦି ବି ଧୂଆଁ ବାହାରୁଛି, ଆମେ ମଧ୍ୟ ତାକୁ ନିରୀକ୍ଷଣ କରୁଛୁ। ଆମର ଗୋଟେ କଣ୍ଟିନ୍ୟୁଅସ୍ ଏମିସନ୍ ମନିଟରିଂ ସିଷ୍ଟମ ପ୍ରାୟ ସମସ୍ତେ ଚିମ୍ନିରେ ଲଗା ହେଇଛି। ସେଇଟା ଆପଣମାନେ ଚାହିଁଲେ ମଧ୍ୟ ଦେଖିପାରିବେ। ଆମେ ମଧ୍ୟ ଆମ ଅଫିସରେ ବସିକି ପାସୱାର୍ଡ଼ ଆଇଡି ଦେଇ ଦେଖିପାରୁଛୁ। ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ, ଆମର ଯେଉଁ ମୁଖ୍ୟ କାର୍ଯ୍ୟାଳୟ ଅଛି ଭୁବନେଶ୍ୱର, ସେଠି ମଧ୍ୟ ସେମାନେ ଦେଖିପାରୁଛନ୍ତି। ସେଠି କଣ୍ଟ୍ରୋଲ ରୁମ୍ ସେଠି ଆମର ଅଛି। ବର୍ତ୍ତମାନ ଏଇଟା ଯେଉଁ କ୍ରିଟିକାଲ ନୁହେଁ, ଏଇଟା ଇଏ ଯେଉଁ ଏସ୍ପି ହେଇଛି, ଏଇଟା ହେଉଛି ସିଭିୟରଲି ପଲ୍ୟୁଟେଡ୍ ଏରିଆ। ଏରିଆକୁ ମାନେ କେବଳ ପାରାଦ୍ୱୀପ ନୁହେଁ, ଆମର ଓଡ଼ିଶାରେ ପାଞ୍ଚ ଛଅଟି ଜାଗାରେ ବର୍ତ୍ତମାନ ଏଇଟା ଡିକ୍ଲେୟାର କରାହେଇଛି। କିନ୍ତୁ ପାରାଦ୍ୱୀପରେ ବାୟୁ ପ୍ରଦୂଷଣ ମାତ୍ରା ପ୍ରାୟ କମ୍ ଅଛି। ବର୍ତ୍ତମାନ ଆମେ ସେଇଟାକୁ ଷ୍ଟଡି କରିବୁ। ଆମର ମଧ୍ୟ ତିନୋଟି ଜାଗାରେ ସପ୍ତାହକୁ ଦୁଇଥର ବାୟୁ ପ୍ରଦୂଷଣ ମାତ୍ରା ମାପା ଯାଉଛି, ଯେମିତି ଆପଣଙ୍କର ପିପିଏଲ୍ ଟାଉନସିପ୍ରେ ଅଛି, ଆପଣଙ୍କ ଇଫକୋ ଟାଉନସିପ୍ରେ ଅଛି ଏବଂ ଆପଣଙ୍କର ପାରାଦ୍ୱୀପ ଫସ୍ଫେଟ୍ ଟାଉନସିପ୍ରେ ମଧ୍ୟ ଅଛି ଏବଂ ମଧ୍ୟ ପୋର୍ଟ ଅଥରିଟିଙ୍କ ଟାଉନସିପ୍ ମଧ୍ୟ ଆମେ ଏଇଟାକୁ ବସେଇକିରି ୱିକଲି ଟ୍ୱାଇସ୍ ମେଜର କରୁଛୁ।
Bureau report, Om TV Odia.